ଟୋକିଓ ଅଲିମ୍ପିକ୍ସରେ ଓଡ଼ିଆ ଖେଳାଳିଙ୍କ ଉପରେ ଓଡ଼ିଶାବାସୀଙ୍କ ରହିଛି ନଜର। 2020 ଅଲିମ୍ପିକ୍ସରେ 6 ଜଣ ଓଡ଼ିଆଙ୍କୁ ଦେଖିବାକୁ ମିଳିବ। ଧାବିକା ଦୁତି ଚାନ୍ଦଙ୍କଠାରୁ ପଦକ ଆଶା ରଖିଛନ୍ତି ଓଡ଼ିଶାବାସୀ। ପୁରୁଷ ହକି ଦଳରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ମହିଳା ହକିରେ ଦୀପଗ୍ରେସ୍ ଏକ୍କା ଏବଂ ନମିତା ଟପ୍ପୋ ଅଛନ୍ତି। 2016 ରିଓ ଅଲିମ୍ପିକ୍ସ ପରେ କ୍ରମାଗତ ଦ୍ୱିତୀୟ ଥର ପାଇଁ 2020 ଟୋକିଓ ଅଲିମ୍ପିକ୍ସରେ ପ୍ରତିନିଧିତ୍ୱ କରିବେ ଦୁତି ଚାନ୍ଦ। ସେ 100 ଏବଂ 200 ମିଟର ଦୌଡ଼ରେ ପ୍ରତିନିଧିତ୍ୱ କରିବେ। ଓଡ଼ିଆ ଡିଫେଣ୍ଡର ବୀରେନ୍ଦ୍ର ଲାକ୍ରା ଦ୍ୱିତୀୟ ଥର ପାଇଁ ଅଲିମ୍ପିକ୍ସରେ ଖେଳିବାକୁ ଯାଉଛନ୍ତି। ଟୋକିଓ ଅଲିମ୍ପିକ୍ସରେ ସେ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ପ୍ରଥମ ଥର ପାଇଁ ଅମିତ ରୋହିଦାସ ଅଲିମ୍ପିକ୍ସରେ ଖେଳିବାକୁ ଯାଉଛନ୍ତି। ଡିଫେଣ୍ଡର ଅମିତଙ୍କ ପାଇଁ ଏହି ଅଲିମ୍ପିକ୍ସ ସ୍ୱତନ୍ତ୍ର ହେବ। 2016 ପରେ ଦୀପଗ୍ରେସ୍ ଏକ୍କା 2020 ଅଲିମ୍ପିକ୍ସରେ ଖେଳିବେ। ସେ ଭାରତୀୟ ମହିଳା ହକି ଦଳର ଉପ ଅଧିନାୟିକା ଭାବରେ ଦାୟିତ୍ୱ ତୁଲାଇବେ। 2016 ରିଓ ଅଲିମ୍ପିକ୍ସରେ ଖେଳିଥିବା ମଧ୍ୟପନ୍ଥୀ ଖେଳାଳି ନମିତା ଟପ୍ପୋ 2020 ଅଲିମ୍ପିକ୍ସରେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ 2020 ଟୋକିଓ ଅଲିମ୍ପିକ୍ସ ପାରା ଅଲିମ୍ପିକ୍ସ ଲାଗି ଯୋଗ୍ୟତା ହାସଲ କରିଛନ୍ତି। ପ୍ରମୋଦଙ୍କ ଉପରେ ଦେଶ ନିଶ୍ଚିତ ପଦକ ଆଶା ରଖିଛି।